ନମସ୍କାର। କହିଲେ କହିବେ କହୁଛି। ଆପଣ ତ ପ୍ରତ୍ୟେକ ଦିନ ଦେଖୁଥିବେ, ସରକାର କାହାକୁ ନା କାହା କିଛି କିଛି ଦେଉଛନ୍ତି, ମାନେ ମାଲ ଦେଉଛନ୍ତି, ଦରମା ବଢ଼ଉଛନ୍ତି। କିନ୍ତୁ ଗୋଟିଏ ଡାଇଲଗ୍ ଆମେ ଶୁଣିପାରୁନୁ, ସେଥିପାଇଁ ଆମ ମନ ଭାରି ଦୁଃଖ। ଧରାଯାଉ ପଦ୍ମ ପୁରସ୍କାର ତ କେନ୍ଦ୍ରବାଲା ଦିଅନ୍ତି, କେନ୍ଦ୍ର ଦିଅନ୍ତି। ଏଇ ତ ମୋଦି ଆସିଲା ପରେ ବହୁତ ବହୁତ ଓଡ଼ିଆ ଲୋକ ପାଇଲେ, ନହେଲେ ଆଗରୁ ତ ଖାଲି ବଡ଼ ବଡ଼ ବାବୁ ବାବୁଆଣୀ ମାନେ ପାଉଥିଲେ। କ'ଣ ସାଧାରଣ ଲୋକ ପାଉଥିଲେ କି? ପାଉନଥିଲେ। ମୋଦି ଆସିଲା ପରେ ସାଧାରଣ ଲୋକ ବି ପଦ୍ମ ପୁରସ୍କାର ପାଇଲେ। ପଦ୍ମ ପୁରସ୍କାରଙ୍କୁ ଏପର୍ଯ୍ୟନ୍ତ 10 ବର୍ଷ ହେଲା କେତେ ଜଣ ପାଇଲେଣି? କିନ୍ତୁ ଏବେ ଆମ ମୁଖିଆ ସେମାନଙ୍କୁ କହିଲେ, ତୁମକୁ ମାସିକ 25,000 ଟଙ୍କା ଆମେ ଦେବୁ। ବଢ଼ିଆ ବଢ଼ିଆ। ପଦ୍ମ ଯେଉଁମାନେ ପାଇଛନ୍ତି ସେମାନେ ଆଉ 25,000 ଟଙ୍କା ରାଜ୍ୟ ସରକାର ଦେଲେ, ବହୁତ ବଢ଼ିଆ ହେଲା। କିନ୍ତୁ ଦେଇ ସାରିବା ପରେ ଯଦି ମୁଖ୍ୟମନ୍ତ୍ରୀ କହିଥାନ୍ତେ, ଆପଣମାନେ ଖୁସି ତ, ଏଇଟା କି ସୁନ୍ଦର ହେଇଥାନ୍ତା, କି ସୁନ୍ଦର ହେଇଥାନ୍ତା। ଆପଣମାନେ ମୋତେ କୁହନ୍ତୁ। କିଛି କହୁନାହାନ୍ତି। ସରପଞ୍ଚ, ଏତେ ସରପଞ୍ଚ ଆସିକି ତାଙ୍କୁ ଥରେ ଥରେ, ମଝିରେ ଥରେ କୋଭିଡ଼ ବେଳେ କଲେକ୍ଟର କରିଦେଇଥିଲେ। ସେ ଆସିକି ରାସ୍ତାଘାଟରେ ଆମକୁ କେହି ପଚାରୁନାହାନ୍ତି, ସବୁ ଭିଡ଼ିଓ କରୁଛନ୍ତି, ଆମକୁ ତ ପୁରା ରାସ୍ତାଘାଟରେ ଆସିକି କମ୍ପେଇ ଦେଲେ। ସେତେବେଳେ ତାଙ୍କ କଥା ଶୁଣିଲେନି, କିନ୍ତୁ ତାଙ୍କୁ ସବୁ କହିଲେ। ଆରେ, 2,500 ଟଙ୍କା ପାଉଥିଲେ, ତାଙ୍କୁ 10,000 ଟଙ୍କା କରିଦେଲେ ସରପଞ୍ଚ। ଏମିତି ସମସ୍ତଙ୍କର ବଢ଼ିଛି, ମୁଁ କାହାର ଜଣଙ୍କର ନୁହେଁ। ତେଣୁ ଇଏ ଯଦି ଗୋଟେ ଡାଇଲଗ୍ ମାରିଥାନ୍ତେ, ଭିଡ଼ିଓ ଜାରି କରିଥାନ୍ତେ ଆମ ମୁଖ୍ୟମନ୍ତ୍ରୀ, ସରପଞ୍ଚ ଭାଇ ଓ ଭଉଣୀମାନେ ତାଙ୍କ ଯେମିତି ଯେଉଁ ଷ୍ଟାଇଲରେ କହନ୍ତି, ମୁଁ ଆପଣମାନଙ୍କର ଦୁଃଖ ନ ଦେଖିପାରି ବଢ଼େଇ ଦେଲି ଟଙ୍କା, ଆପଣମାନେ ଖୁସି ତ, କି ତାଳି ପଡ଼ିଥାନ୍ତା, ଆପଣମାନେ କହନ୍ତୁ। କିନ୍ତୁ ଆମ ମୁଖିଆ ଚୁପ୍ କାହିଁକି? ଏ କ'ଣ ହେଇଛି କି ତାଙ୍କର? ଦେଖନ୍ତୁ, ମେଣ୍ଟ ବିଷୟରେ କିଛି କହୁନାହାନ୍ତି, ପୁରା ମୌନି ବାବା ହେଇଥିବ, ଅପେକ୍ଷା କରୁଥିବେ କେଉଁ ପାଣି କୁଆଡ଼ିକୁ ଯାଉଛି। ଆରେ ବାବା, CAA ଲାଗୁ କରେଇଲେଣି କେନ୍ଦ୍ର ସରକାର, ତା ଉପରେ ତ କିଛି କୁହନ୍ତୁ ଯେ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିବି ନା କରିବି ନାହିଁ, ରୋହିଙ୍ଗ୍ୟାଙ୍କୁ ଚିହ୍ନଟ କରିବି ନା କରିବି ନାହିଁ, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା କୁଆଡ଼େ ଗଲା, ପୁଣି ଆରମ୍ଭ ହେବ କି ନାହିଁ, କିଛି ତ କୁହନ୍ତୁ। ଇଏ ଆମ ନବୀନ ବାବୁଙ୍କର ଇଏ ମୌନ ବେଶ ଆଉ କେତେ ଦିନ ନା ଆପଣମାନେ କ'ଣ କହୁଛନ୍ତି?